କଳା ମଚମଚ ପାଣି ଯେଉଁ କହନ୍ତି, କାଚ କେନ୍ଦୁ ଭଳିଆ ପାଣି। ଏଇଠି ଆପଣ ତାର କଇଁଛ, ସାପ, ହରିଣ, ବାରହା, ଏ ସବୁ ପ୍ରକାର ୱାଇଲ୍ଡ ଲାଇଫ୍ ରିଜର୍ଭ ଭିତରେ ଏଇଟା ଯାଉଛି।
ତ ଆମର ସାତକୋଶିଆ ବୁଲିବା ସଫଳ ହେଲା।
ମୁଣ୍ଡରେ ସାଇଡ୍ କର।
ନମସ୍କାର ବନ୍ଧୁଗଣ, ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହ। ଆଜି ଆମେ ଅଛୁ ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ସାତକୋଶିଆ ଗଣ୍ଡ। ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଠିକାର ପରିବେଶ କେମିତି କ'ଣ ଅଛି ଚାରିଆଡ଼େ ବୁଲେଇକି ଦେଖେଇଦେବି। Stay tune Odia blog talk. ବଡ଼ମୂଳ ଘାଟି ମହାନଦୀ କୂଳରେ ସାତକୋଶିଆ ଗଣ୍ଡ, ଯାହାକି ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକରେ ଅଛି। ନୟାଗଡ଼ଠୁ ଏହାର ଡିଷ୍ଟାନ୍ସ ହେଲା 70 କିଲୋମିଟର, ଭୁବନେଶ୍ୱର ଠାରୁ 121 କିଲୋମିଟର। ନିୟରେଷ୍ଟ ରେଲୱେ ଷ୍ଟେସନ ହେଲା ନୟାଗଡ଼ ଟାଉନ୍, 68 କିଲୋମିଟର ଡିଷ୍ଟାନ୍ସରେ ଅଛି। ବଡ଼ମୂଳ ଘାଟି ନୟାଗଡ଼ ଜିଲ୍ଲାର ଏକ ଭଲ ଶାନ୍ତ ପରିବେଶ ଓ ପିକନିକ୍ ପାଇଁ ସର୍ବୋତ୍ତମ ଜାଗା। ତାହେଲେ ଏଇ ଜାଗାକୁ ଆସିବା ପାଇଁ କିଛି ଅସୁବିଧା ନାହିଁ, ରାସ୍ତାର ସବୁ ସୁବିଧା ଅଛି, ସବୁ ଗାଡ଼ି ମଟର ଏଠାକୁ ଆସିପାରୁଛି। ଗଣିଆ ଠାରୁ ପାଖାପାଖି 20 କିଲୋମିଟର ଆସିଲା ପରେ ଇଏ ହେଲା ବେଠିଆ ସାହି। ଏଠାରୁ ଆଉ 1 କିଲୋମିଟର ରହିଲା ସାତକୋଶିଆ। ତାପରେ ଏଇଠି ଯାହା ଖାଇବା ଜିନିଷ ହେକା କିଣିପାରିବେ, ଆଗରେ ଆଉ କିଛି ମିଳିବନି। ତାହେଲେ ବି କିଛି ବାଟ ଭିତରକୁ ଆସିଲା ପରେ ଏଇଟା ଯେଉଁଟା ଅଛି ସାତକୋଶିଆ ସାଣ୍ଡ ରିସୋର୍ଟ। ତାପରେ ଏଇଠି ରହିପାରିବେ, ରାତିରେ ନାଇଟ୍ ଷ୍ଟେ କରିପାରିବେ। ଏଇଠୁ କିନ୍ତୁ ଅନଲାଇନରେ ବୁକିଂ କରିବାକୁ ପଡ଼ିବ। ଏଇଠି ତାପରେ ଭାଇ ଅଛନ୍ତି। ଭାଇ, ଏଇଟା କେମିତି କ'ଣ ବୁକିଂ ହେଉଛି ଅନଲାଇନ୍?
ନାଇଁ, ଏଇଟା ଆମର ତ ଆକ୍ଚୁଆଲି ଭାଇ ଆମେ ଆସିଥିଲୁ ଅନୁଗୁଳରୁ, ଅନୁଗୁଳ ସାତକୋଶିଆ ଟିକରପଡ଼ା ଜାଣିଥିବେ।
ଓ, ଏଇଠି ଆସିଛନ୍ତି ରହିବା ପାଇଁ?
ଆମର ଗେଷ୍ଟ ସେଇଠି ଆମର ବୁକିଂ ଥିଲା, ତାପରେ ଆସିଲୁ ଆମେ ଏଇଠି, ଆଜି ବୁକିଂ ଅଛି।
ହଁ।
ତାଙ୍କୁ ଅନଲାଇନରେ ତାଙ୍କର ସେ ବୁକିଂ ରହୁଛି, ଗୋଟେ ଆପ୍ ଅଛି, ସେ ଆପ୍ରେ ସେମାନେ ବୁକିଂ କରୁଛନ୍ତି। ସେ ଟୁରିଷ୍ଟ ଟାଇମ୍ରେ ସେଠି ଗୋଟେ ଡେର ପ୍ରୋଗ୍ରାମ ରହୁଛି, ଏଠି ଗୋଟେ ଡେର ପ୍ରୋଗ୍ରାମ ରହୁଛି। ବୋଟିଂ ବି ଏଠି ଲୋକ କରୁଛନ୍ତି, ସେଠି ବି ଆମର ଅନୁଗୁଳରେ ଟିକରପଡ଼ାରେ ବି ସେଠି ବି ବୋଟିଂ ହେଉଛି।
ଓହୋ, ଏଇଟା ହେଲା ତାର ଭିତର ପରିବେଶ। ଆଗକୁ ଏଇଠି ଗାଡ଼ି ପାର୍କିଂ ହେଉଛି, ପାର୍କିଂ ଜୋନ୍ଟା। ବାସ୍ ଏତିକିରେ ଦେଖେଇଦେଲି, କାହିଁକିନା ଆମେ ତ ବୁକିଂ କରିନୁ, ବାସ୍ ଏପଟେ ଯାଉଥିଲୁ ଯେହେତୁ ମୁଁ ଦେଖେଇଦେଇଛି। ଏଇଠୁ ଯଦି ଅନଲାଇନରେ ବୁକିଂ କରିକି ଆସିବେ ତାହେଲେ ରହିପାରିବେ ଏଇଠି ଭାଇ। ତାହେଲେ ଏବେ ଆଗକୁ ଯିବା, ଆମେ ଯିବା ଗଣ୍ଡ ଆଡ଼େ। ଏବେ ଆମେ ଆସି ପହଞ୍ଚିଗଲୁ ଗଣ୍ଡ ପାଖରେ। ଗାଡ଼ିକୁ ଏଇଠି ପାର୍କିଂ କରିକି ଯିବା। ଲୋକ ବି ଭିଡ଼ ଅଛନ୍ତି, କାହିଁକିନା ଛୁଟି ଦିନ ଦେଖିକି ଆସିଥିଲୁ ଆମେ ସଣ୍ଡେରେ। ସବୁ ଗାଡ଼ି ମଟର ଏଇଠି ପାର୍କିଂ ହେଇଛି। ଗୋଟେ ବଡ଼ ସ୍ପେସ୍ଟେ ଅଛି ଗାଡ଼ି ପାର୍କିଂ କରିବା ପାଇଁ, କିଛି ଅସୁବିଧା ନାହିଁ। ଦେଖୁଥିବେ ସବୁ ଗାଡ଼ି ମଟର ଆସିଛି, କାରରେ ଆସିଛନ୍ତି, ବସ୍ରେ, ବାଇକ୍ରେ, ଯେଉଁଥିରେ ବି ଆସନ୍ତି ସବୁ ଗାଡ଼ି ମଟର ରହିପାରିବ। ରାସ୍ତାରେ ବି ସୁବିଧା ଅଛି, କିଛି ଅସୁବିଧା ନାହିଁ। ତାପରେ ଏଇଠି ବି ଶୌଚାଳୟର ବି ବ୍ୟବସ୍ଥା ଅଛି। ଗଣିଆ ଠାରୁ ପାଖାପାଖି 23 କିଲୋମିଟର ଆସିଲା ପରେ ଆମେ ପହଞ୍ଚିଗଲୁ ସାତକୋଶିଆ ଗଣ୍ଡଠାରେ। ଏବେ ଯିବା ଯେଉଁଟା ବୋଟିଂର ମଜା ନେବା। ତାହେଲେ ଆଜି ଯେହେତୁ ସଣ୍ଡେକୁ ବହୁତ ବି ଭିଡ଼ ଅଛନ୍ତି, ଆଗକୁ ନୂଆ ବର୍ଷ ପାଖେଇ ଆସୁଛି।
ଇଏ ବି ଆପଣଙ୍କ ସାଙ୍ଗରେ ଗୋଟେ ବ୍ଲଗ ବାଲା। ଏ ଭାଇ, ଯାଅ ଯାଅ ଯାଅ, ଟିକେ କଥା ହେଇଯାଅ। ଆରେ ଭାଇଙ୍କ ସହିତ ଟିକେ କଥା ହେଇଯାଅ, ଯାଅ।
ଭାଇଙ୍କ ଆଇଡି କ'ଣ?
ଆରେ ମୋର ଥିଲେ ମୁଁ କଥା ହୁଅନ୍ତିନି, ଯାଅ ତମ।
ଭାଇ ଆସ।
Hello guys.
ଭାଇ ଜଣେ ଭେଟ ହେଲେ, କଣ୍ଟେଣ୍ଟ କ୍ରିଏଟର। କୋଉ ଚ୍ୟାନେଲ କ'ଣ ଆଇଡି?
ଡିଆରଏସ୍ ଦିବ୍ୟ।
ହେଁ?
ଡିଆରଏସ୍ ଦିବ୍ୟ।
ଆଚ୍ଛା, ଠିକ୍ ଅଛି।
ତମ ଆଇଡି?
ଓଡ଼ିଆ ବ୍ଲଗ ଟକ୍।
ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍।
ଏବେ ଯିବା ବୋଟିଂର ମଜା ନେବା। ତାପରେ ଯଦି ଆସୁଛନ୍ତି ବି ଏଠି ଗୋଟେ ଦୋକାନଟେ ହେଇଯାଇଛି, ଖାଇବା ଜିନିଷ ହେକା ବି କିଣିପାରିବେ। ସେଠି ଯେଉଁଟା ଗାଁଟା ରହିଲା 1 କିଲୋମିଟର ଡିଷ୍ଟାନ୍ସରେ ଅଛି। ତାହେଲେ ଏଇ ଭିତରକୁ ନୋ ଏଣ୍ଟ୍ରି। ଆଉ ସେପଟେ ରହିଲା ବୋଟିଂ ଜୋନ୍। ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ। ପଲିଥିନ୍ ବ୍ୟବହାରରୁ ନିବୃତ୍ତ ରୁହନ୍ତୁ। ଯେଉଁମାନେ ବି ବୁଲିବାକୁ ଆସୁଛନ୍ତି ସେଥିପାଇଁ ପରିବେଶ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, ଅଳିଆକୁ ଏଣେ ତେଣେ ପକାନ୍ତୁ ନାହିଁ। ଏଇଠି ଆମର କୁନି ଛୁଆମାନେ ଖେଳୁଛନ୍ତି। ଆରେ ବହୁତ ଭିଡ଼ ଅଛନ୍ତି।
ଏଠି ଠିଆ ହେଇ ବସିବି। ଆରେ ଏଇଠି ବସେ ପାହାଚରେ।
ଆଜି ବୋଟିଂ ପାଇଁ ପ୍ରବଳ ଭିଡ଼। ଦେଖାଯାଉ ପାଳି ପଡ଼ୁଛି କି ନାହିଁ। ହଁ, ସେପଟେ ଆଉ ଗୋଟେ ଅଛି ରେ। ସେପଟେ ବି ଗୋଟେ ଅଛି ନାଇଁ? ତାହେଲେ ଆମେ ଆସି ପହଞ୍ଚି ଯାଇଛୁ ଯେଉଁଟା ବୋଟିଂ ଜୋନ୍ରେ। ଏବେ ତ ଭିତରକୁ ଯିବା, କୁମ୍ଭୀର ଦେଖିବା। ତାହେଲେ ଏଇଠି ଯେଉଁମାନେ ଆସିଛନ୍ତି ଟୁରିଷ୍ଟ, ତାଙ୍କୁ ପଚାରିବା କେମିତି କ'ଣ ପରିବେଶ ଅଛି ଏଠିକାର।
Hi all, this is ବଡ଼ମୁଳ, ନୟାଗଡ଼ district, near to Gania, Gania block, Daspalla. I am from Daspalla. It is very amazing tourist place developed by for department, Forest Department, Department of Forest Odisha, Wildlife. ବଢ଼ିଆ ଜାଗା। ବହୁତ ଥର ଆମେ ଏମିତି ଆଗରୁ ଆସିଛୁ, କିନ୍ତୁ ଏତେ ସୁବିଧା ନଥିଲା। ଇକୋ ଟୁରିଜିମ୍ ଭାବରେ ବହୁତ ପର୍ଯ୍ୟଟକ ବାହାରୁ ଆସୁଛନ୍ତି। ଏଇଟା ତ ଆମର ଲୋକାଲ ଜାଗା। ଆମେ ଏମିତି ଆସୁ, ବୁଲୁ, ଖାଉ, ପିଉ, ମସ୍ତି କରୁ, ବହୁତ ମଜା କରୁ। କିନ୍ତୁ ଏଇଠି ଆସନ୍ତୁ ଆପଣମାନେ, ଦେଖିବେ। ସରକାର ଆପଣଙ୍କ ପାଇଁ ବୋଟିଂର ସୁବିଧା କରିଛନ୍ତି। ସାତକୋଶିଆ ଗଣ୍ଡ ମହାନଦୀର ଆପଣ କୁମ୍ଭୀରର ମଜା ନେଇପାରିବେ, କୁମ୍ଭୀର ଦେଖିପାରିବେ। ଆଉ ବହୁତ ବଢ଼ିଆ ମଜା ପରିବେଶ, ପାଣି କଳା ମଚମଚ ପାଣି, ଯେଉଁ କହନ୍ତି କାଚ କେନ୍ଦୁ ଭଳିଆ ପାଣି। ଏଇଠି ଆପଣ ତାର କଇଁଛ, ସାପ, ହରିଣ, ବାରହା, ଏ ସବୁ ପ୍ରକାର ୱାଇଲ୍ଡ ଲାଇଫ୍ ରିଜର୍ଭ ଭିତରେ ଏଇଟା ଯାଉଛି। ଆଉ ଆପଣମାନେ ଆସନ୍ତୁ ନା, ଦେଖନ୍ତୁ, ଭଲ ଲାଗିବ।
ଏଇଟା ହେଲା ବୋଟିଂ ଜୋନ୍ଟା। ଏଇଠୁ ଯିବା, ଦେଖିବା କୁମ୍ଭୀର ଯାଇକି ଦେଖିବା, ଯୋଉଟା ଘଡ଼ୁଆଳ କୁମ୍ଭୀର ଅଛନ୍ତି ଆଉ ମଗର କୁମ୍ଭୀର। ଜଣକୁ 150 ଟଙ୍କା ଲେଖେ। ଭିଡ଼ ଅଛନ୍ତି ଆଜି, ରବିବାର ପାଇଁ ଭିଡ଼।
ମୁଣ୍ଡରେ ସାଇଡ୍ କର।
ଗାଣ୍ଡି ପିଠା ଚଢିଆ ନା।
ଏବେ ଆମ ପାଳି ପଡ଼ିଛି। ଚାଲ ଚାଲ ମାନସ।
ଆମର 50 ଟଙ୍କାଟା ଦେଇନ।
ଏବେ ଆମେ ଦେଖିବା କୁମ୍ଭୀର, ଘଡ଼ିଆଳ କୁମ୍ଭୀର।
ଭାଇ, 100 100।
100 କଣ ପାଇଁ? ଦେଖି ଦେଖି ଯା, ଆସ୍ତେ ଆସ୍ତେ।
ପେଟ ଗରମ ହେଇଯାଇଛି।
ପେଟ ଗରମ ହବ। ପାଣି ପିଇବା ତ ପେଟ ଗରମ ହବ।
କୁମ୍ଭୀର ପାଖରେ ପହଞ୍ଚି ଯାଇଛୁ ଆମେ। ଏଇ କଣରେ ଦେଖ, ଶୋଇଥିବେ ସବୁ।
ଭାଇ, କାହିଁ ଟିକେ ନାହିଁ କୁମ୍ଭୀର କୋଉଠି
ମାନେ କହିଲି ଆସିବ ବୋଲି। ହଁ, ଆମେ ଏବେ ଗୋଟେ କୁମ୍ଭୀର ଦେଖିଦେଲୁ।
ଏଇଠି, ଏଇଠି, ଏଇଠି ପାଣି ଉପରେ ଦେଖିଲୁ, ଏଇଠି, ଏଇଠି କୁମ୍ଭୀର ଦେଖିଲୁ, ଏଇଠି, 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 ଏଇଠି।
ଏଇଟା କୋଉ କୁମ୍ଭୀର? ଘଡ଼ିଆଳ? ହାଁ।
ଏଇଠି ଦେଖେ, ଦେଖେ।
ଅଛି।
ଦେଖିଲୁ?
ମଗର।
ଏଇଟା ଘଡ଼ୁଆଳ ନୁହଁରେ, ମଗର କୁମ୍ଭୀର।
ଲମ୍ବା ହେଇକି ତା
ତାର ଏଇଟା ଥଣ୍ଟଟା ଲମ୍ବା ଥିବ।
ଆଉ ଦେଖାଯିବନି, ପାଣି ଭିତରେ ପଶିଯାଉଛି।
ଲୁଚି ଯାଇଛନ୍ତି କୁମ୍ଭୀର।
ଚାଲୁନ ଭାଇ ଟିକେ ସେଇଠିକି।
ଏଇଠି ଆଉ ଗୋଟେ କୁମ୍ଭୀର ଅଛି।
ଖାଲି ମୁହଁ ଦେଖାଯାଉଛି।
ମଗର କୁମ୍ଭୀର।
ପଥରଟା କି କଣ?
ଦେଖି, ଏଇଟା କୁମ୍ଭୀର ନା ପଥର ଦେଖି। ଏଇଠି, ଏଇଠି।
ଚେକ୍ କରିଦେଇ ଯା।
ଛୁଆଟା।
ପଥରଟା ରେ।
ଏଇଟା।
ନାଇଁ, କୁମ୍ଭୀରଟା।
ଏଇଠି ମୁଣ୍ଡଟା ଦେଖେଇଛି।
ନାଇଁ।
କାଠୁଟା।
କାଠୁଟା।
ଏ ଆଉ ଗୋଟେ କୂଳରେ ଅଛି ବଡ଼ କୁମ୍ଭୀରଟେ।
ଏଇଟା ଘଡ଼ିଆଳଟା।
ଏଇଟା ନାଇଁ, ଘଡ଼ୁଆଳ ନୁହଁ।
ନା, ଏଇଟା ତିଆରି କରିଛନ୍ତି। ନାଇଁ, ଆଡି ପାଖକୁ ଚାଲୁନ।
ମଗର, ମଗର। ଏଇଠି ବଡ଼ କୁମ୍ଭୀରଟେ ଦେଖିଦେଇଛି।
ଦେଖିଲେ?
ଆଡି ପାଖକୁ, ଆଉ ଟିକେ ପାଖକୁ।
ଏଇପଟ ଦେଖା, ଏଇପଟ। ଦେଖିଲୁ?
ଆରେ।
ଆଉ ଗୋଟା
ଦେଖିଲେ।
ବୁଲାବୁଲି ସରିଲା, ଏବେ ଆମେ ଲାଗିଗଲୁ କୂଳରେ। ଲୋକ ଫାଙ୍କା ହେଇଗଲେଣି, ଆଉ କେହି ନାହାନ୍ତି, ସବୁ ଫେରିଲେଣି। ଆଉ ସନ୍ଧ୍ୟା ହେଲାଣି ଆଉ। ତାହେଲେ ଏବେ ଆମର ବୋଟିଂ ସରିଲା, ଭିତରୁ ବୁଲିକି ଆସିଲୁ, କୁମ୍ଭୀର ବି ଦେଖିଲୁ। ତାହେଲେ ପାଖାପାଖି ଲାଗିଲା 25 ମିନିଟ୍।
ଆମେ ସବୁ ଆମର ଦଶପଲ୍ଲାରୁ ଆମେ ଆସିଛୁ। ବିବେକାନନ୍ଦ ପଠନ କେନ୍ଦ୍ର ସର୍ବପୁରାତନ ଗୋଟେ କ୍ଲବ ଆମର। ସେଇଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସେଇଠି ହୁଏ।
ସାଂସ୍କୃତିକ ସଂସଦ।
ଆମର ସବୁ ପରିଶେଷରେ ଆମର ସେଇଠି ଶିକ୍ଷକଠୁ ଆରମ୍ଭ କରି ବହୁତ ମାନେ ଲେକ୍ଚରଠୁ ଆରମ୍ଭ କରି ବହୁତ ବଡ଼ ସାହିତ୍ୟିକଠୁ ଆରମ୍ଭ କରି ବହୁତ ବହୁତ ଛାତ୍ରମାନେ ସେଇଠି ଆସୁଛୁ। ଯେହେତୁ ଗଣିଆ ବଡ଼ମୂଳ ଅଞ୍ଚଳ ଆମର ଦଶପଲ୍ଲାରେ ଯାଏ, ତେଣୁକରି ଆମେ ବାରମ୍ବାର ଏଠି ଆସୁଛୁ। ଏତିକି କହିବି, ଆପଣମାନେ ସମସ୍ତେ କୁଆଡ଼େ ଯାଉଛନ୍ତି, କୁଲୁ ମନାଲି ସବୁ ଯାଉଛନ୍ତି, କିନ୍ତୁ ଓଡ଼ିଶାର ପର୍ଯ୍ୟଟକମାନେ ଯେଉଁମାନେ ବାହାରକୁ ଯାଉଛନ୍ତି, ମୁଁ ଏତିକି ଅନୁରୋଧ ରଖିବି ଯେ ଆପଣମାନେ ଆସନ୍ତୁ, ବଡ଼ମୂଳ ଆସନ୍ତୁ, ଗଣିଆ ବଡ଼ମୂଳ, ନୟାଗଡ଼ ଡିଷ୍ଟ୍ରିକ୍ଟ। ଏଠି ଆସିଲେ ଯେଉଁ ଏଇ ପ୍ରକୃତିର ଅପରୂପା ସୌନ୍ଦର୍ଯ୍ୟ ଏଠି ଅଛି, ଆପଣମାନେ ନିଶ୍ଚିତ ଭାବରେ ଉପଭୋଗ କରିବେ। ଏଠି ଗୋଟେ ସ୍ୟାଣ୍ଡ ରିସର୍ଟ ଅଛି, ସେଇଠି ବହୁତ ଓଡ଼ିଶା ତଥା ବାହାର ଭାରତରୁ ଏବଂ ଭାରତ ବାହାରୁ ମଧ୍ୟ ଏଠି ଟୁରିଜିମ୍ ସବୁ ଆସନ୍ତି। ତେଣୁ ଆପଣମାନେ ଆସନ୍ତୁ, ଆପଣ ଆସିଲେ ଆପଣମାନେ ଏଠି ଭରପୁର ଆନନ୍ଦ ନେବେ। ଆଉ ବିଶେଷ କରି ଏଇ ବଡ଼ମୂଳ ଏଇ ଯେଉଁ ସାତକୋଶିଆ ଗଣ୍ଡ ଏଇଠି ଅଛି, ସାତକୋଶିଆ ଗଣ୍ଡରେ ଆପଣ ଏଇଠି ବହୁତ ମାନେ ପ୍ରକାରର ମାନେ ଜୀବଜନ୍ତୁ ଏଠି ଆପଣମାନେ ଦେଖିପାରିବେ ଦିନ ବେଳେ। ଆଉ କୁମ୍ଭୀର ମଧ୍ୟ ଦେଖିବେ, ହରିଣ ମଧ୍ୟ ଦେଖିବେ, ବାଘ ମଧ୍ୟ ଦେଖିବେ, ହାତୀ ଦେଖିବେ ଏବଂ ତା ସହିତ ମୟୂର ମଧ୍ୟ ଦେଖିବେ ଏବଂ ବହୁତ ଆପଣମାନେ ଚିତ୍ତ ବିନୋଦନ ନିଶ୍ଚିତ ଭାବରେ ହେବ, ଏଥିରେ ନିଃସନ୍ଦେହ। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ, କୁଆଡ଼େ ଦୂରକୁ ଯିବା ଦରକାର ନାହିଁ। ଓଡ଼ିଶା ଆମର ବହୁତ ସୁନ୍ଦର। ତେଣୁକରି ଆପଣମାନେ ଏଠିକି ନିହାତି ଆସନ୍ତୁ, ଉପଭୋଗ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ।
କିନ୍ତୁ ଜମା ଭୁଲିବେନି ଗୋଟିଏ କଥା, ଏଇଠିକି ଆସିବା ପୂର୍ବରୁ ପ୍ଲାନିଂ କରିଥିବେ ଯେ ଏଇ ଜାଗାର ଦେଶୀ ମହାନଦୀର ମାଛ ଖାଇବା ପାଇଁ ଆଗରୁ ଯୋଗାଯୋଗ କରି ଅନଲାଇନରୁ ନମ୍ବର ନେଇ ତାରି ବ୍ୟବସ୍ଥା କରିବାକୁ ନିଶ୍ଚିତ ଭୁଲିବେନି। ଜୟ ଜଗନ୍ନାଥ।
ତାହେଲେ ବହୁତ ଭଲ ଲାଗିଲା କଥା ହେଇକି। ଆମ ଦଶପଲ୍ଲାରୁ ଆସିଥିଲେ ଆଉ ସାତକୋଶିଆ ଗଣ୍ଡ ବିଷୟରେ ତ ସେମାନେ ସବୁ କିଛି କହିଦେଲେ। ନିଶ୍ଚିତ ଭାବରେ ଏଠାକୁ ବୁଲିବାକୁ ଆସନ୍ତୁ, ଫ୍ୟାମିଲି ଆଉ ସାଙ୍ଗମାନଙ୍କ ସହିତ ଆସନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନଙ୍କର ବହୁମୂଲ୍ୟ ମତ ଦେବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ କିଛି ନୂଆ କଥା ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଶ୍ରୀରାମ।